ବନ୍ଦୀ ଧର୍ମରାଜ ପୟର କନ୍ଦ ଶ୍ଵେତ ବାହନ। ରଥ ବିଜେ କାଳେ ଭାବିଲା ଗୁରୁପତ୍ର ଦେଶନ। ସମର ହବର ନା, ରାତି ହେଇଥିଲା,
ହଁ
ଆଜ୍ଞା।
ସ୍ତବ ଚାଲିଥିଲା, ଅର୍ଜୁନ ସ୍ତବ କଲା, ମାନେ ଜୟଦ୍ରଥ ସ୍ତବ କରିଛି, ରାତି ପାଇଯାଇଛି।
ବେଶ। ହେଲା। ହଁ।
ଡାକିଲେ ଭଗବାନ କୃଷ୍ଣ, ଅର୍ଜୁନ
ହଁ,
ରାତି ପାଇଗଲା,
ହଁ,
ସମର
ହଁ, ସଜା।
ସଜ ଭାଇଜା।
ହଁ ହଁ
ସ୍ନାନ ସାରି ବଡ଼ ଭାଇ ପାଖରେ ପହଞ୍ଚିଲା।
ରେଡି।
ହଁ ହଁ।
ବନ୍ଦୀ ଧର୍ମରାଜ ପୟର, ଧର୍ମରାଜ ଯୁଧିଷ୍ଠିର ପାଦ ବନ୍ଦନା କଲା ଅର୍ଜୁନ, କହିଲା ଭାଇ ମତେ ଆଶୀର୍ବାଦ କର।
ଆଜ୍ଞା। ଆଜ୍ଞା।
ମାତା ପଦ ତଳେ ପ୍ରଣାମ ବୀର କରିଲା ଯାଇ, ଆଶୀର୍ବାଦ ମାତା କରିବୁ ରଣେ ଜିଣିବି ମୁଁ। ମାଠୁ ବଳିକିରି ବଡ଼ କେହି ନାହିଁ ଆଜ୍ଞା,
ନାଇଁ ଆଜ୍ଞା।
ମାଠୁ ବଡ଼ ନାହିଁ।
ବାପା ନୁହେଁ ଆଜ୍ଞା, ମା ବଡ଼ ନା ଆଉ।
ହଁ ହଁ, ଆପଣଙ୍କ ଯାହାର ହେଇଥିବ।
ମା ବଡ଼ ଆଜ୍ଞା।
କେମିତି?
ମାର ଆଶୀର୍ବାଦରେ ପୁଅ ବିଦ୍ୟାର୍ଥୀ ହବ, ଜାଣିଛୁ?
ସେ କଣ ଜାଣୁଛି?
ମାର ଆଶୀର୍ବାଦରେ ପୁଅ ବିଦ୍ୟାର୍ଥୀ ହବ।
ମନୁ ଲେଖିଲେ ମନୁ ସଂହିତାରେ, ମାର ଆଶୀର୍ବାଦରେ ପୁଅ ବିଦ୍ୟାର୍ଥୀ ହବ, ଭଲ ପାଠ ପଢ଼ିବ।
କଣ ସେଇଟା ଆଜ୍ଞା? ବିଦ୍ୟାର୍ଥୀ ହବ, ମନୁ ସଂହିତା ଅଛି ଦେଖି।
ହଁ, ବାପାର ଆଶୀର୍ବାଦରେ ବଡ଼ ଚାକିରି ପାଇବ ପୁଅ,
ଦେଖିରି।
କଣ କହୁଛ?
ମାଜିଷ୍ଟ୍ରେଟ୍, କଲେକ୍ଟର ହବ, ମନ୍ତ୍ରୀ ହବ, MLA ହବ।
ମାନେ ମାର ଆଶୀର୍ବାଦରେ ବିଦ୍ୟାର୍ଥୀ ହବ।
ହଁ।
ନବୀନ ପଟ୍ଟନାୟକ ବାପାର ଆଶୀର୍ବାଦ ନା।
ହଁ ହଁ ହଁ
ଯା ଯା।
ଶିବଙ୍କର ଯୋଡ଼େ ପୁଅ, ଗଣେଶ କାର୍ତ୍ତିକେୟ, ଗଣେଶ ବିଦ୍ୟାର୍ଥୀ,
ହଁ, ଶିବଙ୍କର ଯୋଡ଼େ ପୁଅ। ଆଜ୍ଞା,
ଆଜ୍ଞା।
ମାର ଆଶୀର୍ବାଦ।
ଏ ମାଙ୍କର ଆଶୀର୍ବାଦ।
ଠିକ ଠିକ।
ମାକୁ ସେବା କରନ୍ତି ଗଣେଶ, ମାର ଆଶୀର୍ବାଦ ପାଠ ନା ଆଉ ପୁଣି ଅଗ୍ରପୂଜ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ, ଅଗ୍ରପୂଜ୍ୟ।
ଶିବଙ୍କର ଆଶୀର୍ବାଦ ଅଗ୍ରପୂଜ୍ୟ,
ଯା ଯା।
ହଁ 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 ହଁ
ବାପାର ଆଶୀର୍ବାଦରେ ଅଗ୍ରପୂଜ୍ୟ,
ଆଜ୍ଞା। ହଁ।
ଅଗ୍ରପୂଜ୍ୟ ବିଦ୍ୟାର୍ଥୀ।
ମାର ଆଶୀର୍ବାଦରେ ବିଦ୍ୟାର୍ଥୀ ଗଣେଶ ନା।
ହଁ ହଁ,
ଗଣେଶ।
କାର୍ତ୍ତିକ ଛିଡ଼ା ହେଲେ କହିଲେ ମୁଁ ବଡ଼ ଭାଇ।
ମୁଁ ବଡ଼ ଭାଇ। ହଁ,
ଶିବ କହିଲେ ତୁ ବଡ଼, ତୋର ଗୁଣ ନାହିଁ, ଗୁଣ ନାହିଁ,
ହଁ ହଁ। ନା।
ଗୁଣ ନାହିଁ।
ରୂପ ଅଛି ତୋର ଗୁଣ ନାହିଁ ରେ।
ଆରେ ସେ ବଡ ଭାଇ ହେଲେଣି, ସେ ତ ମାକୁ ମାନନ୍ତିନି କି ବାପାକୁ ମାନନ୍ତିନି।
ମାନନ୍ତିନି।
ସେ
ଭାରବୀ ଲେଖିଲେ ପରା, ଭାରବୀ କାବ୍ୟରେ
ହଁ
ଭାରବୀ।
ରୂପ ହଉଛି ଗୁଣ ବିନା, ଗୁଣ ନଥାଏ ଉପରେ କିଛି ମୂଲ୍ୟ ନଥାଏ।
ହଁ ହଁ, ନାଇଁ।
ଆଜ୍ଞା ଆଜ୍ଞା।
ତକ ଚେହେରା ପାଇଛୁ, ପାଠ ପଢ଼ିନୁ,
ହଁ,
ହେଲା।
ଚେହେରାର ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ, ମୂଲ୍ୟ
ଯା ଯା।
ତେଣୁ ତୁ ଗୁଣବାନ ନୁହଁ,
ନାଇଁ ନାଇଁ।
ହଁ।
ସୁନ୍ଦରିଆ ହେଇଛୁ, ବଳବାନ କାର୍ତ୍ତିକ, ତୁ ଗୁଣବାନ ନୁହଁ ରେ।
ହଁ ହଁ
ଆରେ ଗୁଣ ଥିଲେ ରୂପରେ କି ଥାଇ ପ୍ରୟୋଜନ,
କି
ଥାଇ ପ୍ରୟୋଜନରେ ଭଲା, ଥାଇ ପ୍ରୟୋଜନ।
ରୂପ ତୋରି କେବଳ।
ପଦଟା ଗାଇଲ ନା ଆଉ ମାନିବାକୁ ପଡ଼ିବ ନା।
ହଁ, ଗାଇବନି।
ଆଉ।
ବାୟକ ତ ଗୋଟେ ଗାୟକ ହେଇଯାମ। ମୁଁ
ହଁ,
ଆଜ୍ଞା,
ଶୁଣୁଛି ଗାୟକ ହେଲୁଣୁ ତୁ ବେ, କିଆ ବାୟକରେ ଆଇଛୁ?
ହଁ, ଆପଣ କଣଟେ ଆପଣ ଡାକିବେ ଆସିବିନି?
ହଁ।
ମୋ ଗାୟକ କଥା ମୁଁ କଣ ହେଲେଣି?
ଆଉ କଣ?
କିନ୍ତୁ ରୂପରେ କିଛି ମୂଲ୍ୟ ନଥାଏ।
ଗୁଣକୁ ସମସ୍ତେ ଚିହ୍ନ ହେ, ରୂପ ଅଢ଼େଇ ଦିନ।
ନା ନା ନା।
ଅଢ଼େଇ ଦିନ ହେ ମାନସ, ରୂପ ଅଢ଼େଇ ଦିନ।
ଗୁଣ ଗ୍ରାହକୁ ଯେ ନୁହଇ ଠିକ ତାର ଜୀବନ।
ତାର ଜୀବନ ରେ ମାନସ, ଧିକ ତାର ଜୀବନ।
ଗୁଣବାନ ହୁଅ, ରୂପରେ କିଛି ମୂଲ୍ୟ ନାହିଁ। ସଦଳ ରଥ
ଆଜ୍ଞା।
ହଁ
କୃଷ୍ଣ ବସିଲେ
ହଁ
ହଁ
ସାରଥୀ ହିସାବରେ,
ଆଜ୍ଞା।
ହଁ
ହଁ ହଁ।
ଏତା ଅର୍ଜୁନ ବସିଲା, ରଥ ଚାଲିଛି,
ଆଜ୍ଞା।
ହଁ
ପହଞ୍ଚିଲେ ଗୁପ୍ତଚର। ଏଇଟା ପାଣ୍ଡବର ଗୁପ୍ତଚର ପହଞ୍ଚିଲା,
ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ, ରଖ ରଖ।
ରଥ ରଖ, ପଡ଼ିଲା ସଙ୍କଟ ସକଟ ବ୍ୟୂହ କରି ରଚନ,
ଗୃହ
ଆଦ୍ୟ ଆପଣେ ଭରଦ୍ୱାଜ ନନ୍ଦନ। ବହି ଶିଖିଲେ ଭଲ ହବ ନା?
ଆଉ
କେତେ କଳାକାର ବହି ଶିଖୁନାହାନ୍ତି, ଗପିକିରି କହୁଛନ୍ତି।
ହଁ ହଁ।
ଗପିର ମୂଲ୍ୟ ଅଛି?
ଏ ନା ନା।
ପଦ ଦେଖ, ପଦ ଗୁଡାକ କେମିତି ଦେଖ, ତା ପଛକୁ ତା ଆଉ।
ନା କଲେଜ ଛାତ୍ର ପରା, ଏ କଲେଜ ଛାତ୍ରକୁ ଲେଖି, ତା ନାଁ ଧନଞ୍ଜୟ ବାରିକ,
ହଁ
ଆଜ୍ଞା ଆଜ୍ଞା
ହଁ
ତା ନାଁ ଧନଞ୍ଜୟ ବାରିକ,
ହେଇ।
ହଁ,
ବାରିକ ବଂଶର ପୁଅ ସେ। କେମିତି ଲେଖିଛି?
ଯା ଯା। ହଁ।
କମଲ ଖାଇବେ।
ପହଞ୍ଚିଲା ଗୁପ୍ତଚର, ଆଜ୍ଞା ସବଡ଼ିଗଲା ସଙ୍କଟ, ଚକ୍ରବ୍ୟୁହରେ ବାଲା ଅଭିମନ୍ୟୁ
ହଁ
ଆଜ୍ଞା।
ହଁ, ସକଟ ବି ହଉ।
ଗୁରୁ ଆରମ୍ଭ କରିଛି ସକଟ ବ୍ୟୂହ, ତମେ ଆଜି ମରିବ। ନଅଟା ଦ୍ୱାର, ଆରେ ଆଦ୍ୟ ଦ୍ୱାରରେ ଭରତ
ହଁ
ବେଦ
ଦ୍ରୋଣ ଅଛନ୍ତି।
ଆଜ୍ଞା।
ହଁ ହଁ ହଁ, ପ୍ରଥମ ଦ୍ୱାରେ।
ଆଦ୍ୟ ଦ୍ରୋଣ ଅଛନ୍ତି ନା ଜଗିଛନ୍ତି।
ହଁ ହଁ ହଁ, ଦ୍ୱିତୀୟ।
ଦ୍ୱିତୀୟ ଦ୍ୱାରେ ଭୀମ ବୃଷଦଂଶ ଆଗରେ ମୂଷା ଯେ ଦୁଶାସନ,
ସେ ଦୁଶାସନରେ ମାନସ ମୁଖ ସେ ଦୁଶାସନ
କହିଲେ ନସରେ ଦ୍ୱିତୀୟ ଦ୍ୱାରେ ତାଙ୍କ ରଜନ।
ତାଙ୍କର ଧନରେ ମାନସ ତାଙ୍କର ଧନ।
କବି ଲେଖିଛି ନା? ଆରେ ବୃଷଦଂଶ ଅର୍ଥ ବିରାଡ଼ି, ବିରାଡ଼ି ହଉଛି ଭୀମ, ମୂଷା ହଉଛି ଦୁର୍ଯ୍ୟୋଧନ ଭାଇ
ହଁ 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 ହଁ।
ଆଜ୍ଞା।
ଦୁଶାସନ।
ଦୁଶାସନ।
ଭୀମକୁ ଦେଖିଲେ ମୂଷା ପରି ଜୁହେ, ସେ ଦ୍ୱିତୀୟ ଦ୍ୱାରକୁ ଜଗିଛି।
ଆଜ୍ଞା।
ଶଲ୍ୟକୁ ପ୍ରଥମ ଟଙ୍କାର ଶୁଭ ତୃତୀୟ ଦ୍ୱାରେ,
ତୃତୀୟ ଦ୍ୱାରେ ମାନସ ତୁମେ ତୃତୀୟ ଦ୍ୱାରେ
ଚତୁର୍ଥ ମତ କରି ପରି ଅଳମ୍ଭୁଷା ବିହରେ,
ସେହି ବିହରେ ମାନସ ସେହି ବିହରେ
ବାଧା ଦେବ ରାଧା ତନୟ ପଞ୍ଚଦ୍ୱାରରେ ଦ୍ୱାରୀ,
ଦ୍ୱାରରେ ଦ୍ୱାରିରେ ମାନସ ପଞ୍ଚ ଦ୍ୱାରରେ ଦ୍ୱାରୀ
ଷଷ୍ଠରେ ଲକ୍ଷ୍ମଣ କୁମାର ଦିଶେ କୁମାର ପରି,
କୁମାର ପରିରେ ମାନସ ଅକ୍ଷୟ କୁମାର ପରି
ନବବର୍ଷ ଶଙ୍କୁନି ଦଶମେ ଦୁର୍ଯ୍ୟୋଧନ,
ସେ ଦୁର୍ଯୋଧନରେ ମାନସ ଦଶ ଦୁର୍ଯ୍ୟୋଧନ
ଦଶଦର ବିଦ୍ୟୁତ ମତେ ଯିବା ଧୀରେ ବହନ।
ସେହି ହନରେ ମାନସ ସେହି ହନ।
ଦ୍ୱାର 10ଟା ହେଇଛି ପରା।
ହଁ ହଁ
ପ୍ରଥମରେ ଦ୍ରୋଣାଚାର୍ଯ୍ୟ,
ଆଜ୍ଞା।
ହଁ
ଦ୍ୱିତୀୟରେ ଦୁଷା, ତୃତୀୟ ଶଲ୍ୟକୃତ ତିନିରେ,
ହଁ।
ଆଜ୍ଞା।
ହଁ
ଚାରି ଅଳମ୍ବୁଷ ରାକ୍ଷସ,
ଆଜ୍ଞା।
ହଁ
ପାଞ୍ଚରେ କର୍ଣ୍ଣ,
ଆଜ୍ଞା।
ଆଜ୍ଞା।
ଛଅରେ ଲକ୍ଷ୍ମଣ କୁମାର, ଦଶରେ ବିନ୍ଧିକିରି ଯିବ, 12 ଘଣ୍ଟା ତାଙ୍କୁ ଦେଖିପାରିବନି।
ହଁ। ହୁଁ।
ନାଇଁ।
ଏ ଯେଉଁ ଦଶଟା ବିନ୍ଧିକିରି ଗଲେ ପଡ଼ିବ ଅର୍ଥାତ୍ ପଦ୍ମବ୍ୟୁହ,
ହଁ ହଁ ହଁ
ପଦ୍ମ
ଜଗିଛନ୍ତି କୋଟିଏ ସୈନ୍ୟ,
ହଁ।
ହଁ
ତା ବ୍ୟୂହ ଭିତରେ ସେମାନେ ହେଇଛି ସୂଚୀ ବ୍ୟୂହ, ସୂଚୀ ବ୍ୟୂହରେ ଜୟଦ୍ରଥ ଲୁଚିଛି।
ହଁ ହଁ।
12 ଘଣ୍ଟା ସମର କଲେ ଦେଖିପାରିବନି,
ଆଜ୍ଞା।
ନାଇଁ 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 ନାଇଁ,
ଆଉ କ'ଣ ଯିବ ସମର କରିବାକୁ?
ନା।
ଏଇ ଗଲେ ବି ମଧ୍ୟ ଭେଦି ଭେଦି କାହିଁ ପଦ୍ମ ବିହ ଭେଦି ପାରିବନି।
ଅର୍ଜୁନ ହସିଲା, କହିଲା ଗୁପ୍ତଚର,
ହଁ ହଁ
ହଁ, ଯା।
ସକଟ ବ୍ୟୂହଟି
ହଁ
ହଁ।
ମତେ ବତଉଛୁ। ବାଲ୍ୟକାଳ ଧୀରେ ସକଟା ସୁରକୁ ମଜି ଅଛି ଶାସ୍ତ୍ର କହି, ସଖା ତେଜ ଧୀରେ ବାଜିଲେ ସେଠାରେ, କିରେ ଭାଙ୍ଗିଯିବ ଭାବଗ୍ରାହୀ।
ଏ
ଏ ଗୁପ୍ତଚର, ବାଲ୍ୟକାଳରେ ଯେ ମାନେ ଶକଟାସୁର ମାରିଛି, ଏଟା ଶକଟାସୁର ଅସୁର ମାରିନି,
ହଁ ହଁ ହଁ, ଶକଟାସୁର ମାରି
ଠିକ ଆଜ୍ଞା।
ସେ ପରା ମୋର ସାରଥିରେ, ମୁଁ ତ କଣ କରିବି?
ଏଇ ଶକଟ ବିହ କଣ ଦେଖାଉଛ? ହଁ
ମୋ ସକେ ଦେ ବାଜିଲେ ସେ ବିହ ଭାଗିଯିବ।
ହଁ
ଆରେ ଝପଟେଇ ଦେଲେ ତୁରଗ ହରି ଚଳିଲା ଯାନ,
ଚଳିଲା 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 ଯାନ
ଯାର ସଙ୍ଗେ ବ୍ୟୋମ ଯାନର ଗତି ଅତି ନ୍ୟୁନ।
ଅତି ନ୍ୟୁନ।
ସେ ତ କବି ଲେଖିଛି ନା, ବ୍ୟୋମଯାନ
ହଁ
ଆକାଶ।
ଉଡ଼ିକିରି ଯାଉଛି, ତାଠାରୁ ଦ୍ରୁତ ଗତି ଯାଉଛି ରଥ।
ଆଜ୍ଞା।
ହଁ
ପ୍ରଥମ ଦ୍ୱାରେ ପହଞ୍ଚିଲା ଦ୍ରୋଣ, ପ୍ରଥମ ଦ୍ୱାରେ କବି ଲେଖିଲେ, ଆଦ୍ୟ ଦ୍ୱାରେ ଭେଟି ଦ୍ରୋଣଙ୍କୁ ଅର୍ଜୁନ ପ୍ରଣମୀ ପୟରେ ପୁତ୍ର ଶୋକେ କଲି ପଣ,
ହଁ ହଁ
ଶୋକେ କଲି ପଣ ଭଲା, ଶୋକେ କଲି ପଣ, ଶୋକେ କଲି ପଣ ଭଲା, ଶୋକେ କଲି ପଣ।
ନିଶା ପୂର୍ବୁ ବିନାଶିବି ଆଜି ଜୟଦ୍ରଥ, ରଖ ଶିଷ୍ୟର ସମାନ ଛାଡ଼ ଗୁରୁ ପଥ।
ଛାଡ଼ ଗୁରୁ ପଥ ଭଲା, ଛାଡ଼ ଗୁରୁ ପଥ, ଛାଡ଼ ଗୁରୁ ପଥ ଭଲା, ଛାଡ଼ ଗୁରୁ ପଥ।
ଗୁରୁକୁ ଦେଖିଲା, ପ୍ରଣାମ କଲା ନା, ଶତ୍ରୁ ହଉ ଗୁରୁ ପରା।
ହଁ ହଁ ହଁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସହିତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଣ୍ଠୁ ପକେଇଲା, ନମସ୍କାର କଲା, କହିଲା ଗୁରୁଦେବ, ପୁଆ କାଲି ପୁଅ ମରିଯାଇଛି, ମୁଁ ପଣ କରି ଜୟଦ୍ରଥକୁ ମାରିବି, ମୋତେ ବାଟ ଛାଡ଼ିଦିଅ।
ଆହା। କଲା। ପ୍ରଭୁ। ହଁ ହଁ ହଁ।
ଗୁରୁ କହିଲେ, ଉତ୍ତରିଲେ ଦ୍ରୋଣାଚାର୍ଯ୍ୟ, ଶୁଣ ଗୁରୁ ଭକ୍ତ,
ହଁ।
ଶୁଣ ଗୁରୁ ଭକ୍ତ, ଆରେ ଶୁଣ ଗୁରୁ ଭକ୍ତ।
ଉତ୍ତରିଲେ ଦ୍ରୋଣାଚାର୍ଯ୍ୟ ଶୁଣ ଗୁରୁ ଭକ୍ତ,
ହାୟରେ ଶୁଣ ଗୁରୁ ଭକ୍ତ, ହାୟରେ ଶୁଣ ଗୁରୁ ଭକ୍ତ,
କିପରି ଛାଡ଼ିବି ପଥ ଭୁଞ୍ଜି କୁରୁ ଭୁକ୍ତ।
ହାୟରେ ଭୁଞ୍ଜି ଭାତ, ହାୟରେ ଭୁଞ୍ଜି ଭାତ।
ଛାଡ଼ି ଦିଅନ୍ତି କୁରୁ ଭୁକ୍ତ ମତେ ଅର୍ଜୁନ ମାନେ
ହଁ ହଁ, ଖାଇଛି ଖାଇଛି ଭାତ ତାର।
ହଁ ହଁ ହଁ,
ମାନକ ଖାଇବାକୁ ଦଉଛି ନା, ମୁଁ ତାର ଖାଉଛି, ତାର ଗାଇବି ନା।
ହଁ ହଁ ହଁ,
ଆଉ
ତୁ କହିଲୁ କେମିତି ଛାଡ଼ିଦେବି
ଯାର ଖାଇବୁ ତାର ଗାଇବୁ
ତୁ ମତେ ଖାଇବାକୁ ଦେଇପାରୁଛୁ?
ଗାଇବ ଆଉ।
ନା?
ନା?
ଦ୍ରୋଣ କହିଲେ ଯେ ମତେ ଖାଇବାକୁ ଦଉଛି ତା ପାଇଁ ମୁଁ ଜୀବନ ଦେଇଦେବି।
ହଁ ହଁ ହଁ। ଆଉ ନୁହଁ, ଯିଏ ଖାଇବାକୁ ତା ପାଇଁ ଜୀବନ ଦେବା।
ଠିକ ଆଜ୍ଞା, ଠିକ।
ତୁ ସତ୍ୟ କରିଛୁ ଜୟଦ୍ରଥକୁ ମାରିବୁ,
ହଁ ବେ,
ହଁ
ମୁଁ ସତ୍ୟ କରିଛି ରଖିବି।
ହଁ ହଁ,
ଏଠି ନମସ୍କାର ମୂଲ୍ୟ ନାହିଁ, ମୁଣ୍ଡିଆରେ ମୂଲ୍ୟ ନାହିଁ ରଣ କରିବାରେ।
ନା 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 ନା।
କୃଷ୍ଣ ବୋଲେଇ ପଡ଼ିଲେ ଅର୍ଜୁନ ପ୍ରଚରଣ ଚେତାଇଣ ବୋଇଲେ ଶ୍ରୀହରି,
ହଁ ହଁ
ଏ ବୋଇଲେ ଶ୍ରୀ ହରି ଭଲା, ବୋଇଲେ ଶ୍ରୀ ହରି,
ପ୍ରଚରଣ ଚେତାଇଣ ବୋଇଲେ ଶ୍ରୀହରି,
ଏ ବୋଇଲେ ଶ୍ରୀ ହରି ଭଲା, ବୋଇଲେ ଶ୍ରୀ ହରି,
ବାକ୍ୟ ବ୍ୟୟ କରୁ କରୁ ଅସ୍ତ ଯିବେ ହରି।
ହରି ଭଲା, ତେଣୁ ଯିବା ହରି।
ଭଗବାନ ଓହ୍ଲେଇ ପଡ଼ିଲେ, କହିଲେ ଅର୍ଜୁନ କେତେ ମୁଣ୍ଡିଆ ମାରୁଛ ଗୁରୁକୁ?
ହଁ ହଁ,
କେତେ
ଆଉ ଆଉ ମୁଣ୍ଡିଆ ମାରିବି।
ଏମିତି କଥାବାର୍ତ୍ତା ହରି ଅସ୍ତ ହେଇଯିବେ।
ହଁ, ଅସ୍ତ ହେଇଯିବେ।
ହଁ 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 ହଁ
ଆଜ୍ଞା ସୂର୍ଯ୍ୟଙ୍କୁ ହରି କହନ୍ତି ପରା,
ଆଜ୍ଞା।
ହଁ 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 ହଁ, କଣ
ଜାଣିଛୁ? କେତେ କାହାକୁ ହରି କହନ୍ତି ପଢ଼ିଛୁ? ଧ୍ୱନି ମନ୍ଦିର, ଆରେ ଧ୍ୱନି ମନ୍ଦିର ପଢ଼ିଛୁ?
ନା,
ଧ୍ୱନି ମଞ୍ଜରୀ
ଶବ୍ଦମାଳା
ଶବ୍ଦ ଶବ୍ଦ।
କେତେ ଶବ୍ଦକୁ ହରି କହ?
ବହିନା, ଧ୍ୱନି ମନ୍ଦିର ଶବ୍ଦମାଳା
ଏ ବୋପା, ଇଏ କାହା ପାଇବ
ଏଇଟା କୋଉ ବହି ମୁଁ ଦେଖିନି ତ,
ହଁ
ମତେ କଣ ପଚାରୁଛୁ?
ତୁ ଜାଣିଥିବୁ।
ମୁଁ ଜାଣିନି।
ବହି କିଣି ଗାୟକ ହବୁ,
ହଁ, ବହି ବହି।
ଆରେ ମୁଁ ହନ୍ତି, ମୁଁ ଦବି ଯାଉଛି ଛାଇଁ ଛାଇଁ,
ହଁ,
କାହିଁକି?
ମୋର ହାଇଟ୍ ନାହିଁ।
ଏ ଆଇଥିଲା ହେଇଥାନ୍ତା
ବୋନବିଟା ଖାଉନ
ବହି କିଣିଲେ ଗାୟକ ହେଇଯାଆନ୍ତୁ।
ଆଜ୍ଞା।
ଆଜ୍ଞା।
ସେ ବହି ମିଳୁଛି ଏବେ?
ଗାୟକ ତ ଅନେକ ବାହାରିଲେଣି,
ହଁ ହଁ ହଁ,
ହଁ ହଁ ହଁ,
ସମସ୍ତେ ଗାୟକ ହେଇପାରିବେନି,
ନା ନା,
ନା ନା,
ଏବେ।
ତାଙ୍କର ଲକ୍ଷଣ ନାହିଁ ପରା। ଗାୟକ ଲକ୍ଷଣ ଥିଲେ, ଗାୟକ ଲକ୍ଷଣ ଥିଲେ ହବ ନା?
କିଛି ନାହିଁ। ଠିକ ଠିକ,
ଗାୟକ ଲକ୍ଷଣ ଅଛି।
କଣ ଏମିତି ଗୋଟେ ଅଛି ଗାୟକ ହେବେ ଲକ୍ଷଣ ଦରକାର?
ଲକ୍ଷଣ ଦରକାର।
ହଁ, ଗାୟକର ଲକ୍ଷଣ ଅଛି ନା। ଆଉ
ହଁ
କହିଲେ ଟିକେ କହିଲେ।
ଅଲେଖଣିଆ ଆଉ
ଆରେ ଲକ୍ଷଣିଆ ଗାୟକ, ଅଲେଖଣିଆ ଗାୟକ, ସେ ସେମିତି କହୁଛନ୍ତି ଲକ୍ଷଣିଆ ଗାୟକ।
ଇଏ ମଧ୍ୟ ଅଲେଖଣିଆ।
ହଁ,
ଆଚ୍ଛା, ଲକ୍ଷଣିଆ ତା ଜାଣିବା କେମିତି ଆମେ? କେମିତି ଜାଣିବା?
ଏ ସବୁ ଆଜି ଜାଣିବ ଆଜ୍ଞା।
ହଁ, ଆମ ଠିଆ ଅଲକ୍ଷଣିଆ ବି ଆମେ ଜାଣିବା କେମିତି?
ଠିକ କହିଦିଅନ୍ତୁ, ଠିକ।
ସତ କଥା। ଠିକ। କଣ ତା ଚିହ୍ନ ତମେ ମତେ ଟିକେ ବତାଅ।
ଆଜି ଦେଖାନ୍ତୁ ତାକୁ
ହେଁ,
ହାତ ସରୁଆ ଥିବ,
ଦେଖି।
ହାତ ସରୁଆ ଥିବ।
ନା ଠିକ ତ ଆଉ।
ହଁ, ମୋର ଧରି ଆସିଲା।
ହେ ସରୁଆ ୟାର
କଣ୍ଠ ଥିବ,
କଣ୍ଠ
କଣ୍ଠ ଥିବ,
ଆଖି ସୁନ୍ଦର ଥିବ, ନାକ ସୁନ୍ଦର ଥିବ,
ନା ୟାର ତ କୋରଡ଼ା। ହଁ
ନାକ ମୋର ଅସୁନ୍ଦର
ହଁ,
ଚେପଟା ହେଇଗଲାଣି,
ଅସୁନ୍ଦର ଅଛି। ହଁ
ପଢୁ ପଢୁ ମନେ ରହୁଥିବ,
ହଁ ହଁ,
ବେଶ, ସ୍ମରଣ ଶକ୍ତି।
ବହି ପଢୁ ପଢୁ ମନେ ରହିବ।
ହଁ ହଁ, ବେଶ।
ମାନେ ସ୍ମରଣ ଶକ୍ତି। ହଁ ହଁ
କିଛି ନାହିଁ ତାର।
ଗାୟକ ହବୁ ନା? ଖାଲି ଗାୟକ ହେଲେ କ'ଣ ହବ?
ହଁ, କୁଣ୍ଡଳ ବାଗେଇଥିବ, ହଲଉଥିବ,
ହେଁ ନା,
କିଛି ନା କିଛି ନା କିଛି ନା, କିନ୍ତୁ ଏତିକି ଲକ୍ଷଣ ଥିଲେ ଗାୟକ ହବୁ।
ସେଟା କେମିତି ଲଗେଇଲେ?
ଠିକ।
ଧନମନ୍ଦ ଛତମାଳା କହିଲା ହରିନ୍ଦ୍ର ହରିଭାନୁ,
ହଁ
ଭାନୁ
କେତେ କାହାକୁ ହରି କହନ୍ତି ଶୁଣୁ।
ହଁ,
ଆଜ୍ଞା।
ହରିନ୍ଦ୍ର ହରିଭାନୁ, ହରି ବିଷ୍ଣୁ ହରି ମରୁତ।
ହଁ
ଆରେ ଇନ୍ଦ୍ରଙ୍କୁ ହରି କହନ୍ତି, ସୂର୍ଯ୍ୟଙ୍କୁ ହରି କହନ୍ତି,
ହଁ, ହରି କହନ୍ତି।
ହଁ ହଁ
ହରି
ହଁ,
ମରୁତ ପବନ।
ହରି ମରୁତ ପବନକୁ ହରି କହନ୍ତି,
ପବନକୁ ହରି କହନ୍ତି।
ହଁ ହଁ,
ହଁ ହଁ,
ହରିନ୍ଦ୍ର ହରି ବିଷ୍ଣୁ, ବିଷ୍ଣୁଙ୍କୁ ହରି କହନ୍ତି ପରା।
ଆଜ୍ଞା।
ବିଷ୍ଣୁକୁ ହରି କହନ୍ତି। ହଁ ହଁ,
ସେମିତି ସାରଙ୍କୁ କେତେ କାହାକୁ କହନ୍ତି,
ଯା ଯା।
ହେଁ,
ହରି ହରି କେତେ କାହାକୁ କହନ୍ତି, ବହି ଲେଖା ହେଇଛି ନା।
ହଁ
ହଁ, ଏ ବହି ଗୁଡ଼ାକ
କହିଲେ ଅସ୍ତ ଯିବ ହରି, ହରି ମାନେ ସୂର୍ଯ୍ୟ ଅସ୍ତ ହେଇଯିବେ।
ଅସ୍ତ ହେଇଯିବେ, ଡେରି କରିନି।
ବେଶ।
ଗୁରୁ କହୁଛୁ, ତୁ କହୁଛୁ ସୂର୍ଯ୍ୟ ଅସ୍ତ ହେଇଯିବେ। ଚରଣ ଚେତାଇଣ ବୋଇଲେ ଶ୍ରୀ ହରି, ମାନେ ବାକ୍ୟ ବ୍ୟୟ କରି କରୁ ଅସ୍ତ ଯିବେ ହରି,
ହଁ,
ଯା ଯା।
ଠିକ କଥା।
କିନ୍ତୁ କଥାବାର୍ତ୍ତା ଆଉ ସୂର୍ଯ୍ୟ ଅସ୍ତ ହେଇଯିବେ। ବୀରମଣି ମଣି ସତ କେଶବ ଗିରକୁ, ଆରେ ବୀରମଣି ମଣି ସତ କେଶବ ଗିରକୁ,
ଏ କେଶବ ଗିରକୁ ଭଲା, କେଶବ ଗିରକୁ,
ବୀରମଣି ମଣି ସତ କେଶବ ଗିରକୁ,
ଏ କେଶବ ଗିରକୁ ଭଲା, କେଶବ ଗିରକୁ,
ଟଙ୍କାରିଲା ଘନ ଘନ ଗାଣ୍ଡିବ ଧନୁକୁ।
ଏ ଗାଣ୍ଡିବ ଧନକୁ ଭଲା, ଗାଣ୍ଡିବ ଧନକୁ।
ବୀରମଣି ଅର୍ଜୁନ ଭଗବାନ କଥା କହିଲା, ଯାହା କହୁଛ ଠିକ ଠିକ ଠିକ।
ହଁ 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 ହଁ
ଠିକ ଠିକ ଠିକ।
ଜ୍ଞାନକୁ ଧରିଦେଲା, ଟଙ୍କାରେ କରିଦେଲା। ବୀରମଣି ମଣି ସତ୍ୟ କେଶବ ଗିରକୁ ଟଙ୍କିଲା ଘନ ଘନ ଗାଣ୍ଡିବ ଧରୁକୁ, ବରସିଲା ଜ୍ୱାଳା ବଳି ବଳି ସରଖରେ,
ହରେ ବଳି ଘରେ, ହରେ ବଳି ଘରେ,
ବରସିଲା ଜ୍ୱାଳା ବଳି ବଳି ସରଖରେ,
ହରେ ବଳି ଘରେ, ହରେ ବଳି ଘରେ,
ନ ପଡ଼ିଲା ଭାନୁ ଭାନୁ ସର ଗହଳିରେ।
ହରେ ସରଗ ହରିରେ, ହରେ ସରଗ ହରିରେ।
ଆରେ ମୁଁ ଶିଖିକିରି ପାଲା ଗାଏ, ଗପିକିରି ପାଲା ଗାଏ ନା, ମୁଁ ଶିଖିକିରି ପାଲା ଗାଏ।
ନା ନା ନା। ହଁ ହଁ।
କ'ଣ କବି ଲେଖା ଗଲୁ?
ହଁ ହଁ।
ବରସିଲା ଜଳାବଳି ବଳି ସର ଖରେ, ଖରେ ମାନେ ଶୀଘ୍ରରେ ଜଳାବଳି ସରକୁ ମାରିଲା ଅର୍ଜୁନ,
ହଁ ହଁ। ହଁ। ହଁ।
ଆଜ୍ଞା।
ନ ପଡ଼ିଲା ଭାନୁ ଭାନୁ ସର ଗହଳିରେ।
ଆଜ୍ଞା।
ଏତେ ଅର୍ଜୁନ ସର ମାରିଲା, ସୂର୍ଯ୍ୟଙ୍କ ତଳେ ପଡ଼ିଲାନି।
ଆରେ ବା, ସୂର୍ଯ୍ୟଙ୍କ କିରଣ ଛପିଗଲେ।
ଯା ଯା। ମାନେ କେତେ ସରସ ପ୍ରହାର।
ନ ପଡ଼ିଲା ଭାନୁ ଭାନୁ ସହର ଗହଳିରେ।
ବାহ।
ଗୁରୁ ଶିଷ୍ୟର ବି ସମ ସମର ଲାଗିଲା,
ସମର ଲାଗିଲା ଭଲା, ସମର ଲାଗିଲା।
ଗୁରୁ ଶିଷ୍ୟର ବି ସମ ସମର ଲାଗିଲା।
ଏ ସମର ଲାଗିଲା ଭଲା, ସମର ଲାଗିଲା।
ପ୍ରହରନ୍ତେ ଦ୍ରୋଣ ମୋହ ମୋହନାସ୍ତ୍ରେ ହେଲା।
ଏ ମୋହନାଥ ହେଲା ଭଲା, ମୋହନାଥ ହେଲା।
କଣ କବି ଲେଖିଛି?
ହଁ, କଣ?
ପ୍ରହରନ୍ତେ ଦ୍ରୋଣ ମୋହ ମୋହନାସ୍ତ୍ରେ ହେଲା।
ହଁ।
ମୋହନାସ୍ତ୍ରକୁ ଅର୍ଜୁନ ବାନ୍ଧିଲା,
ହଁ, ମାତା।
ପଶି ଦେଇଛି।
ହଁ।
ବେ।
ପ୍ରତିଶର କଲେ ଆଜ୍ଞା
ହୁଁ।
ଆଜ୍ଞା।
ଦ୍ରୋଣାଚାର୍ଯ୍ୟ, କିଛି କାମ କଲାନି।
ହଁ ହଁ, କାର।
ପକ୍ଷେ ସର ବାଜିଗଲା, ଏ ମୋହ ହୋଇ କରି ପଡ଼ିଲେ ତଇ ସେ ଦ୍ରୋଣାଚାର୍ଯ୍ୟ। ହସିଦେଲେ ନନ୍ଦ ନନ୍ଦନ ଦେଖି ଅର୍ଜୁନ କାର୍ଯ୍ୟ। ବୁଢ଼ା ମୋହକିରି ପଡ଼ିଲା।
ହଁ।
ଏଡ଼େ ବଡ଼ ଗୁରୁ
ହଁ।
ଆଜ୍ଞା।
ଛାତ୍ରକୁ ଶିକ୍ଷା ଦେଇଛି, ଛାତ୍ର ବଳ ଅଧିକ ହେଲା ନା
ବେଦ। ଆଜ୍ଞା।
ହଁ।
କାହିଁକି?
ହଁ।
ଧର୍ମ ରଖି ଧାର୍ମିକ,
ହଁ।
ଆଜ୍ଞା।
ଯେ ଧର୍ମରେ ଯିବ ଧର୍ମ ରକ୍ଷା କରିବ,
ହଁ।
ହଁ।
ହେଲା।
ଯେ ଅଧର୍ମ କରିବ ସେ ପଡ଼ିଯିବ ରେ।
ହଁ।
ଭାଙ୍ଗିଲା ପ୍ରଥମ ଦ୍ୱାର,
ଆଜ୍ଞା।
ହଁ।
କରି ଆଦ୍ୟ ଯମକ, ଆଦ୍ୟ ଯମକ
ହଁ, ଦ୍ୱିତୀୟ। ହଁ, ଦିଅ ଦେଖି କେମିତି ଆଦ୍ୟ ଜମକ, ଆଦ୍ୟ ଯମକ।
ଯାଉନା।
ଆଜ୍ଞା।
କରି ଦୁଃଖ ହରା ବେଗେ ରଥ ନେଲେ ବାହି।
ଏ ରଥ ନେଲେ ବାହି ଭଲା, ରଥ ନେଲେ ବାହି।
ସବୁ ଶିଖିଛି, ବୟସ କିଛି ପାଶର ଟିକେ ହେଇଯାଉଛି।
ହଁ।
ଟିକେ ଟିକେ ହେଇଯାଉଛି।
ଆପଣଙ୍କୁ
ଆରେ କରି ଦୁଃଖ ହରା ବେଗେ ରଥ ନେଲେ ବାହି,
ଏ ରଥ ନେଲେ ବାହି ଭଲା, ରଥ ନେଲେ ବାହି।
କରି ପାଞ୍ଚ ଜଣ ଦୁଷା ଥିଲା ଦହି।
ଏ ଦୁଷା ଥିଲା ଜହି ଭଲା, ଦୁଷା ଥିଲା ଜହି।
କରି ଦୁଃଖ ହରା, କରି ମାନେ ହାତୀ, ହାତୀକି ରକ୍ଷା କରିଥିଲେ କୃଷ୍ଣ,
ହଁ। ହାତୀ। ହଁ। ହଁ।
ଆଜ୍ଞା।
ରଥ ଉଡ଼େଇ ଦେଲେ। କରି ପାଞ୍ଚ ଜନ ଦୁଷା ଥିଲା ଦହି, ଦ୍ୱିତୀୟ ଦ୍ୱାରେ ଦୁଷା
ହଁ।
ଆଜ୍ଞା।
ହଁ।
ଜଗିଛି ନା ଆଉ ରଥ ପହଞ୍ଚିଗଲା।
ହଁ।
ଦୁଷା କହିଲା, କିରେ ଗୁରୁ ପଥ ଛାଡ଼ିଦେଲା, ହେଁ ଗୁରୁ ପଥ ଛାଡ଼ିଦେଲା,
କିରେ। ହଁ ହଁ। ଛାଡ଼ିଲା।
କଣ ଗୁରୁ ଦେଇଦେଲା?
ମୋ ଭାଇ ପଣ କରିଛି, ରଖିବ ଜୟଦ୍ରଥକୁ,
ହଁ।
ହେଲା।
ମୋ ପଥ ଛାଡ଼ିବି ନାହିଁ। ଅର୍ଜୁନ କହିଲା, ଏ ଦୁଷା,
ହଁ କାକା।
ବଡ଼ ଭାଇ ନମସ୍କାର କରୁଛି, ପଥ ଛାଡ଼ିଦିଅ।
ନମସ୍କାର, ଛାଡ଼ିଦିଅ।
ଦୁଷ କହିଲା, ମୁଁ ଛାଡ଼ିବି, ତତେ ମାରିଦେବି ରେ।
ଜାଣି।
ବିଶ୍ୱଜୟୀ ପାର୍ଥ ତାକୁ କିଞ୍ଚିତ ସମରେ ବିଶ୍ୱମ୍ଭରା ସାଇ କଲେ ଆର୍ଦ୍ରାବଳୀ ସରେ।
ଆନ୍ଦ୍ରା ବଳି ସରେ, ଆନ୍ଦ୍ରା ବଳି ସରେ।
ମାରିଲା ଆର୍ଦ୍ରାବଳୀ ସର ଅର୍ଜୁନ, ବାଜିଲା ଦୁଷା ପକ୍ଷରେ, ଟଳି ପଡ଼ିଲା।
ହଁ। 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 ହଁ।
ଭାଙ୍ଗିଲା ବାହି, ଭାଙ୍ଗିଲା, ତୃତୀୟ ଦ୍ୱାର ପହଞ୍ଚିଲା।
ହଁ।
ଡରିକରି ଶଲ୍ୟକୃପ ପଥ ଛାଡ଼ିଦେଲେ,
ଏ ପଥ ଛାଡ଼ିଦେଲେ ଭଲା, ପଥ ଛାଡ଼ିଦେଲେ।
ଡରିକରି ଶଲ୍ୟକୃପ ପଥ ଛାଡ଼ିଦେଲେ।
ଏ ପଥ ଛାଡ଼ିଦେଲେ ଭଲା, ପଥ ଛାଡ଼ିଦେଲେ।
ନନ୍ଦିଘୋଷ ସେହିଠାରେ ଧୀରେ ଧୀରେ ଗଲେ।
ଏ ଧୀରେ ଧୀରେ ଗଲେ ଭଲା, ଧୀରେ ଧୀରେ ଗଲେ।
ନନ୍ଦିଘୋଷ ଚାଲିଲା, ଭାଙ୍ଗିଲା ଦ୍ୱିତୀୟ ଦ୍ୱାର, ଭାଙ୍ଗିଲା ପ୍ରଥମ ଦ୍ୱାର, ପଞ୍ଚ ତୃତୀୟ ଦ୍ୱାରରେ ଶଲ୍ୟକୃପ ଅଛନ୍ତି।
ହଁ। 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 ହଁ।
ଆଜ୍ଞା।
ହଁ।
ନମସ୍କାର କଲା ଅର୍ଜୁନ, କହିଲା କାହିଁକି ଜଗିଛ?
ହଁ। କାହିଁ ଜଗିଛ?
ଡରି କରି ଦି ଛାଡ଼ିଦେଲେ।
ହଁ।
ଏ
ଅରମୁଷ ରାକ୍ଷସ ହାବଡ଼ ସର ମାରିଲା, ଚଢ଼ି ପଡ଼ିଲା ଅଳମ୍ବୁଷ ରାକ୍ଷସ, ଭାଙ୍ଗିଲା ଚାରି ଦ୍ୱାର, ପ୍ରଥମ ଦ୍ୱାର, ଦ୍ୱିତୀୟ ଦ୍ୱାର,
ହଁ। ହଁ। ହଁ, ଦ୍ୱିତୀୟ।
ବେଦ।
ତୃତୀୟ ଦ୍ୱାର,
ହଁ।
ଦ୍ୱାରା।
ଭାଙ୍ଗିଲା ପଞ୍ଚମ ଦ୍ୱାର। କର୍ଣ୍ଣ ଅଛି।
ହଁ। ହଁ।
କୃଷ୍ଣ କହିଲେ ସମର ଏଇଠି ହବ, କର୍ଣ୍ଣ ଛାଡ଼ିବନି,
ହଁ,
ଏ ସେମିତି ସମୟ ଲାଗିବ।
ଅର୍ଜୁନ ଛାଡ଼ିବନି।
ଛାଡ଼ିବନି।
ଗାନ୍ଧୀ ସୃଷ୍ଟି କି, ଏ ଗାନ୍ଧୀ ସୃଷ୍ଟି କି ଚିନ୍ତା କଲେ ହରି, କ୍ରମେ ସାଇ ଆଚ୍ଛାଦିଲା କର୍ଣ୍ଣ ନୟନଙ୍କୁ ନନ୍ଦୀ ରଥ କେବଧି ନ ଦିଶିଲା।
ଗାନ୍ଧୀଙ୍କ ସୃଷ୍ଟି, ଗାନ୍ଧୀଙ୍କ ସୃଷ୍ଟି କି ଚିନ୍ତା କଲେ ହରି।
ଗାଧିଜ
ଆଜ୍ଞା।
ହଁ,
ଗାଧିଙ୍କ ପୁଅ ବିଶ୍ୱାମିତ୍ର, କୁହୁଡ଼ି ତାଙ୍କ ସୃଷ୍ଟି ନା ଆଉ ଚିନ୍ତା କଲେ କୁହୁଡ଼ିକି, କୁହୁଡ଼ି ଆଚ୍ଛାଦନ କଲା।
ହଁ। ହଁ। ହଁ।
ନନ୍ଦିଘୋଷ ରଥ ଦିଶିଲାନି କର୍ଣ୍ଣକୁ, ରଥ ଉଡ଼ିଗଲା।
ନାଇଁ। ହଁ।
ପ୍ରଥମ ଦ୍ୱାର ଗଲା, ଦ୍ୱିତୀୟ ଦ୍ୱାର ଗଲା, ତୃତୀୟ ଦ୍ୱାର ଗଲା, ଚାରି ଦ୍ୱାର ଗଲା, ପଞ୍ଚମ ଦ୍ୱାର ଗଲା, ଷଷ୍ଠ ଲକ୍ଷ୍ମଣ କୁମାର।
ଗଲା। ହଁ। ହଁ। ଗଲା। ଲକ୍ଷ୍ମଣ କୁମାର ଏଇଟା ଟୋକାଟା କଣ କରିବ?
ଅର୍ଜୁନ ଦେଖିଲା, ଲକ୍ଷ୍ମଣ ନମସ୍କାର କରିଛି।
ହଁ, ହଁ।
କହିଲା, ପିତା, ପୁଅ ଲାଗି ଆସିଛ?
ଆସିଛି ପୁଅ।
ଅର୍ଜୁନ କହିଲା, ପୁଅ, ଆମେ ମରିବାର ଦୁଃଖ ନାହିଁ, ଆମେ ମଲେ ତମେ ରାଜା ହେଇଥାନ୍ତ।
ହଁ, ତୋ ପିସାକୁ ମାରିବାକୁ। ହଁ।
ତୁ ଗୋଟିଏ ପୁଅ, ସେ ଗୋଟିଏ ପୁଅ, ତୋ ବାପା ମୋ ପୁଅକୁ ମାରିଲା, ତୁ କଣ କହୁଛୁ?
ହଁ। ହଁ। ହଁ।
ନା, ବାପା ଅନ୍ୟାୟ କରିଛି। କାନ୍ଦି ପକେଇଲା ଲକ୍ଷ୍ମଣ ପରେ, କାନ୍ଦି ପକେଇଲା, ହାତ ଯୋଡ଼ିଦେଲା, କହିଲା, ପିତା କରିଅଛି ଅନ୍ୟାୟ,
ହଁ। ହଁ।
ମୋହର ପିତା ଲାଗି କୁମର ମଲା,
କୁମାର ମଲା ଭଲା କୁମାର ମଲା,
କୁରୁବଂଶରେ କଙ୍କ ଯେ ଲାଗିଲା,
ସେଉ ଲାଗିଲା ଭଲା ସେଉ ଲାଗିଲା,
ଏପରି ପିତା ମୋର ହୋଇବ ନାହିଁ,
ହୋଇବ ନାହିଁ ଭଲା ହୋଇବ ନାହିଁ,
ତାହାର କୋଡ଼େ ଜନ୍ମ ହୋଇଛି ମୁହିଁ,
ହୋଇଛି ମୁଇଁ ଭଲା ହୋଇଛି ମୁହିଁ,
ଏତେ ଅନ୍ୟାୟ କଲା ଏଠାରେ ସେହି,
ଏଠାରେ ଦେଇ ଭଲା ଏଠାରେ ଦେଇ,
ଭାଇକି ମାରିଦେଲା ଏଠାରେ ରହି,
ଏଠାରେ ରହି ଭଲା ଏଠାରେ ରହି,
ବାପାର ଅନ୍ୟାୟ କରିଛି, ମୁଁ ବାଟ ଛାଡ଼ି ଦଉଛି। ଲକ୍ଷ୍ମଣ ମୋର ବାଟ ଛାଡ଼ିଦେଲା।
ଛାଡ଼ିଦେଲା।
କହିଲା, ଯା ବାପା, ମୁଁ ନ୍ୟାୟବାଦୀ, ମୁଁ
ଯା,
ହଁ।
ଭାଇକି ମାରିଛି, ବାପା ଅନ୍ୟାୟରେ ମାରିଛି, ତମେ ମୋର ବାପା, ପଥ ଛାଡ଼ିଦେଲି।
ହଁ। ହଁ।
ପହଞ୍ଚିଲା ସପ୍ତମ ଦ୍ୱାର ହେଉଛି କିଛି ଶକୁନି ମାମୁଁ, ଶକୁନି ଜଗିଛି।
ହଁ। ଶକୁନି।
ଶକୁନିକୁ ଦେଖି ହୋଇ ନିରିମାଖି ସେଇ ଧନଞ୍ଜୟ ବୀର ଯେ ତୋର ଲାଗି ବଂଶ ହଇଲା ଯେ ଶେଷ, ୟା ତୁମେ ହେତୁ କର, ଏହା ତୁମେ।
ଦେଖି
କହିଲା, ମାମୁଁ, ତମେ ବଂଶକୁ ମାରିଦେଲା ମୋର,
ମାରିଦେଲ, ମାରିଦେଲ, ମାରିଦେଲ।
ମୁଁ ତମର ଭଣଜା, ତମର ମାତୁଳ, ନମସ୍କାର କରୁଛି, ବାଟ ଛାଡ଼ିଦିଅ।
ହଁ।
ଶକୁନି କହିଲା, ନାଇଁ ରେ ପୁଅ, ମୋର ବଂଶ ନାଶ,
ହଁ।
ମୋର ବଂଶ ନାଶ, ମୋର ବଂଶ ନାଶ, ତୋ ଭାଇ କରିଛି,
ମୋର ବଂଶ ନାଶ ତୋ ଭାଇ କରିଛି, ଋଣ ସୁଝିବାକୁ ମୁଁ ହିଁ
ଋଣ ସୁଝିବାକୁ ମୁହିଁ ଏକ କରିଛି, ତିନିବାର ସତ୍ୟ,
ଏ କର୍ମ କରିଛି, ତିନିବାର ସତ୍ୟ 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 ଜୟ ଅଟଇ।
ସତ୍ୟ ସତ୍ୟ
ଶକୁନି କହିଲା, ଆରେ ନାଇଁ, ମୋ ବଂଶକୁ ତୋ ଭାଇ ମାରିଛି, ପଥର ଘରେ ପୁରେଇକି ମାରିନି, ମୋ ବଂଶକୁ ମାରିଛି ବିନା ଦୋଷରେ, ଏ କୌଶଳ କାହିଁ କରି ତା ବଂଶ ମୁଁ ମାରିବି?
ମାରିଛି। ହଁ, ଠିକ ଆଜ୍ଞା। ହଁ। ହଁ। ମାରି।
ସତ କଥା କହିଲି ଅର୍ଜୁନ, ବେଶ ପଶା ଖେଳେଇଛି ମୁଁ, ବଣକୁ ପଠେଇଛି ମୁଁ, ସ୍ତ୍ରୀକି ଉଲଗ୍ନ କରିଛି ମୁଁ, ମୂଳ ହଉଛି ମୁଁ ରେ।
ଏଇଠି କହିଲୁ। ହଁ।
ଆରେ ବହୁତ ଅନ୍ୟାୟ ହୋଇଲେ ବଂଶ ହୋଇବ ନାଶ,
ହୋଇବ ନାଶରେ ମାନସ, ବଂଶ ହୋଇବ ନାଶ,
ସେଥିପାଇଁ ମନେ ବିଚାର କରୁଅଛି ଅବଶ୍ୟ।
ସେଉ ଅବସରେ ମାନସ କରୁଅଛି ଅବଶ।
ବହୁତ ଅନ୍ୟାୟ କଲେ ବଂଶ ମରିବନି, ମୋ ବଂଶ ମାରିଛି, ମୁଁ ତା ବଂଶ ମାରିବି ରେ।
ଯା।
ଆସିଲାନି ତ, ଅଳ୍ପ ଅଳ୍ପ ଅଛି, ଆଉ 4 ଦିନ ମରିଯିବି। ଆଉ ଯୋଉଦିନ ମରିବ ମାନବ ଗୋବିନ୍ଦ, ମୁଁ ଖୁସି ହେଇଯିବି ରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୀରବର ଅର୍ଜୁନ ଯେ କର ଯୋଡ଼ିଲା ତହି, ନମସ୍କାର ମାମୁଁ କରୁଛି ପଦ ତଳରେ। ଏ କଥା ଶୁଣି ଅର୍ଜୁନ କାନ୍ଦି ପକେଇଲା। କହିଲା, ମାମୁଁ ନମସ୍କାର କରୁଛି, ସମର କରିବ ନା ପଥ ଛାଡ଼ିବ?
ହଁ।
ନା, ସମର କରିବିନି।
ନା।
ଯାରେ ଛାଡ଼ିଦେଲା ଶକୁନି, ପଥ ଛାଡ଼ିଦେଲା, ଚାଲିଲା ରଥ।
ଛାଡ଼ିଦେଲା। ହଁ।
ଶେଷ ଦ୍ୱାର ଜଗିଛି କିଏ? ମାନଗୋବିନ୍ଦ।
ମାନଗୋବିନ୍ଦ।
ମାନ ଉପରକୁ ଅନେଇଲା, କହିଲା, କିରେ, ଦ୍ରୋଣାଚାର୍ଯ୍ୟ ଗଲେ, ଦୁଷା ଗଲା, ଅଳମ୍ବୁଷ ଗଲା, ଆଉ ଭୀଷ୍ମ ଦ୍ରୋଣ ଗଲେ, ଏ ଦ୍ରୋଣ ଶଲ୍ୟ ଗଲେ, କର୍ଣ୍ଣ ଗଲା, ଲକ୍ଷ୍ମଣ କୁମାର ଗଲା, ଅଳମ୍ବୁଷ ଗଲା।
କିରେ? ଗଲେ। ଗଲା, ଗଲା, ହଁ, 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 ଗଲା, ଶଲ୍ୟ ଗଲା।
ଏଠି ରଥ ପହଞ୍ଚିଲାଣି, ଆଉ ଦିଦଣ୍ଡ ଦିନ ଅଛି,
ହଁ,
ଆଜ୍ଞା।
14 ଘଡ଼ି ଦିନ ହେଇଗଲାଣି, ଦି ଘଡ଼ି ଅଛି।
ହଁ, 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 ଦେଖିଲି।
ପଦ୍ମବ୍ୟୁହ, କେଶର ବ୍ୟୁହ, ତାପରେ ସୂଚୀ ବ୍ୟୁହ। ଅର୍ଜୁନ ଭଗବାନ କହିଲା, ହରି, ଈଶ୍ୱର ବଳି ଯାଉଁ ସୁରଥ କୁମାର,
ସୁରଥ କୁମାର ଭଲା
ସୁରଥ କୁମାର,
ଈଶ୍ୱର ବଳି ଯାଉଁ ସୁରଥ କୁମାର,
ସୁରଥ କୁମାର ଭଲା ସୁରଥ କୁମାର,
ମରଣ କି ନାହିଁ ପ୍ରଭୁ ମୁକରେ ତାହାର,
ମୁକରେ କାହାର ଭଲା ମୁକରେ କାହାର,
ମରଣ କି ନାହିଁ ପ୍ରଭୁ ମୁକରେ ତାହାର।
ଏ ମୁକରେ ତାହାର ଭଲା ମୁକରେ ତାହାର।
କବି ଲେଖିଛି ନା, ମୁଁ ଶିଖିଛି କାବିଛି ନା।
ହଁ,
ଈଶ୍ୱରରେ ବଳି ଯାଉଁ ସୁରଥ କୁମାର, ସୁରଥ ପୁଅ ହଉଛି ଜୟଦ୍ରଥ ନା, ଈଶ ମହାଦେବ ତପ କରି ମହାଦେବଙ୍କୁ ବର ମାଗିଛି।
ହଁ, ଠିକ ଆଜ୍ଞା। ହଁ, ଠିକ। ହଁ, ଆଜ୍ଞା।
ଚାରି ପାଣ୍ଡବକୁ ଜିଣିବ, ଅର୍ଜୁନକୁ ଜିଣି ପାରିବନି।
ନା ନା ନା।
ଈଶ୍ୱରରେ ବଳି ଯାଉଁ ସୁରଥ କୁମାର, ମରଣ କି ନାହିଁ ପ୍ରଭୁ କରେ ତାହାର।
ହଁ, ହଁ, ବି
ଆଜ୍ଞା
ଦିନ ଦିଦଣ୍ଡ ଅଛି, ମୁଁ କ'ଣ ଦେଖିପାରିବିନି?
ହଁ,
ତା ରକ୍ଷା ଅର୍ଥ ଗୁରୁ, ତା ରକ୍ଷା ଅର୍ଥ ଗୁରୁ କରିଛନ୍ତି ସତ୍ୟ ଯେ ସତ୍ୟବାଣୀ ଭାଷ ପ୍ରଭୁ, ସତ୍ୟବାଣୀ ଭାଷ ପ୍ରଭୁ ହୋଇବ ସତ୍ୟ ଏବେ। ତା ରକ୍ଷା ଅର୍ଥ ଗୁରୁ କରିଛନ୍ତି ସତ୍ୟ।
ଆଜ୍ଞା।
ହଁ, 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 ଆଜ୍ଞା, ହଁ, ନା
ଜୟଦ୍ରଥକୁ ରଖିବେ, ଗୁରୁ ସତ୍ୟ କରିଛନ୍ତି। ଦି ଜଣ ଦିନ ଅଛି, ଆଉ ଦେଖିପାରିବେନି।
ଦେଖିପାରିବୁନି।
ନା।
ମୋ ମରି କଥା ସରିଗଲା, ମରିବା ସମୟ ହୋଇଲା, ହରିବା ଥିଲେ ତହିଁ ବିନା ମାୟରେ ଯେ ଅର୍ଜୁନ ଆଜି ହାରିବ ରହି। କୃଷ୍ଣ ହସିଲେ, ହଁ, ଦିନ ଦିନ ପାରିବି କି ନା କେ ଜାଣି।
ହଁ ହଁ ହଁ।
ଆରେ କୃଷ୍ଣ ନା ମାୟାଧର କାହିଁ କହିଲୁ ଜାଣିଛୁ?
କାହିଁକି ମାୟାଧର? ନା, ମାୟାଧର କାହିଁକି ଜାଣିନୁ?
ଯେତେ ଠାକୁର କାହିଁ ମାୟାଧର ନୁହଁ, କୃଷ୍ଣ କାହିଁ ମାୟାଧର କହିଲେ ଆଜ୍ଞା?
ଆଜ୍ଞା, କୋଉଥିପାଇଁ ମାୟାଧର କହିବେ? କୋଉଥିପାଇଁ ମାୟାଧର ତାକୁ
କୃଷ୍ଣ କହନ୍ତି ମୁଁ ଖାଟି ସୁନା,
କୃଷ୍ଣ କହୁଛନ୍ତି ଖାଣ୍ଟି ସୁନା, ଇଆଡ଼େ ହେଲା ମାୟାଧର।
ସୁନା। କାହିଁକି ମାୟାଧର?
କାହିଁକି?
ଖାଣ୍ଟି ସୁନାରେ ଗହଣା ଗଢ଼ିଲେ ଆଜ୍ଞା ଭାଙ୍ଗିଯିବ, ଅଳ୍ପ ରହିବନି।
ଏଇଠି ଭାଙ୍ଗିଗଲା
ଖାଣ୍ଟି ସୁନା ଗହଣା ଗଢ଼ିବେ, ବେଶୀ ଦିନ ରହିବନି ଆଜ୍ଞା, ଭାଙ୍ଗିଯିବ ନା ଆଜ୍ଞା?
ଭଲ ସୁନାରେ ଗହଣା ଗଢ଼ିଲେ ଭାଙ୍ଗିଯିବ,
ଯଦି କିଛି ଯଦି ଖାଦ୍ୟ ମିଶିଲା
ତା ଟିକେ ବି ଭାଙ୍ଗି
ହଁ, ଲାଷ୍ଟିଂ କରିବ।
ଅଳଙ୍କାର ବହୁତ ନେଇଯିବ।
ହଁ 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 ହଁ
ଏଇଟା କୃଷ୍ଣଙ୍କ ନିୟମ ପରା।
ହଁ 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 ହଁ,
କୃଷ୍ଣ କହିଲେ ମୁଁ ଖାଣ୍ଟି ସୁନା, ଖାଦ୍ୟ ହେଉଛି ମୋର ମାୟା, ମାୟା ନ କଲେ ମୁଁ କାହାକୁ ମାରିପାରିବିନି।
ଆଜ୍ଞା।
ଏଇଟା ତ ମାୟା ତାଙ୍କର।
ହଁ,
ତେଣୁ ଆଜ୍ଞା।
ଶାସ୍ତ୍ର କଥା ପରା ଇଏ। ଖାଣ୍ଟି ସୁନାରେ ଗହଣା ଗଢ଼ିଲେ
ଏ ଖାଦ୍ୟଟା,
ହଁ,
ହଁ
ଖାଦ୍ୟଟା ହେଲା ମାୟା।
ମାୟା
ଏଟା ମୋଟା ହେଇଯିବ, ଟୋଲା ହେଇଯିବ, ନହେଲେ ଭାଙ୍ଗିଯିବ।
ହଁ, ଖାଦ୍ୟ ନ ମିଶେ।
ହଁ,
ତେଣୁ ମୋ ମାୟା ହେଉଛି ଖାଦ୍ୟ,
କୃଷ୍ଣ ହେଲେ ଖାଣ୍ଟି ସୁନା, ଖାଦ୍ୟଟା ହେଲା ମାୟା।
ହଁ,
ତେଣୁ ମୋ ନାଁ ହେଉଛି ମାୟାଧର। ରଖିବାକୁ ସଖାମାନ ରାଇ ରଥାଙ୍ଗକୁ,
ହେ ହେ ରାଇ ରଥାଙ୍ଗକୁ, ହାୟ ରେ ରାଇ ରଥାଙ୍ଗକୁ,
ରଖିବାକୁ ସଖାମାନ ରାଇ ରଥାଙ୍ଗକୁ,
ହାୟ ରେ ରାଇ ରଥାଙ୍ଗକୁ, ହାୟ ରେ ରାଇ ରଥାଙ୍ଗକୁ,
ଆଦେଶିଲେ ଢାଙ୍କି ଦିଅ ଭାନୁମଣ୍ଡଳକୁ।
ହାୟ ରେ ଭାନୁମଣ୍ଡଳକୁ, ହାୟ ରେ ଭାନୁମଣ୍ଡଳକୁ।
କବି ଲେଖିଛି ନା, ରଖିବାକୁ ସଖାମାନ ରାଇ ରଥାଙ୍ଗକୁ
କେମିତି ବଦଳ
ହଁ
ଆଦେଶିଲେ ଢାଙ୍କି ଦିଅ ଭାନୁମଣ୍ଡଳ।
ଭାନୁମଣ୍ଡଳକୁ।
ସଖାମାନ ରହିବ ନା?
ହଁ
ଚିନ୍ତା କଲେ ସୂର୍ଯ୍ୟ କାହାକୁ ଚକ୍ରକୁ, ରଥାଙ୍ଗ ଚକ୍ର, ସୁଦର୍ଶନ
ହଁ ହଁ
ପ୍ରଭୁ
ସୁଦର୍ଶନ ସୁଦର୍ଶନ ଦୌଡ଼ି ଆସ,
ଆଜ୍ଞା।
ପ୍ରଭୁ ଶିଖ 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 ଶିଖ
ହଁ,
ମୋ ଆଜ୍ଞା ମାନିମୁ।
ଆଦେଶ କରନ୍ତୁ ଆଜ୍ଞା।
ଆଦେଶ ଢାଙ୍କି ଦିଅ ଭାନୁମଣ୍ଡଳକୁ।
ହଁ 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 ହଁ।
ଦିନ ଦି ଦିନ ଅଛି, ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିଦିଅ, ସମସ୍ତେ ଦେଖିବେ ସୂର୍ଯ୍ୟ ଆକାଶରେ ଲୀନ ଯେ ସମର ସ୍ଥଗିତ ଭେରି ବାଜି।
ସଘନ ସମର ଶକ୍ତି ବାଜିବ ସଘନ, ବାଜିବ ସଘନ, ବାଜିବ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।